ବାଦଲଫଟା ବର୍ଷା ଓ ଫ୍ଲାସ୍ ଫ୍ଲଡ୍ ଯୋଗୁଁ ଛାରଖାର ଉତ୍ତରାଖଣ୍ଡ ଉତ୍ତରକାଶୀର ଧରାଲି ଓ ସୁଖୀ ଗାଁ ପୋତି ହୋଇଯାଇଛି। ଶତାଧିକ ଘରଦ୍ୱାର, ଏବେ ବି ନିଖୋଜ ଅଛନ୍ତି ଅନେକ ଲୋକ। ପ୍ରକୃତିର ତାଣ୍ଡବରେ ନିଶ୍ଚିହ୍ନ ହୋଇଯାଇଛି ଗାଁ। ଘଟଣାସ୍ଥଳ ପରିଦର୍ଶନ ସହିତ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ ଧାମି। ସବୁଠି ଖୋଲିବ breast feeding centre. Shopping mall, ବ୍ୟବସାୟ ଅନୁଷ୍ଠାନରେ ବ୍ରେଷ୍ଟ ଫିଡିଂ ସେଣ୍ଟର ଖୋଲିବାକୁ ଅନୁରୋଧ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଗକୁ ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ହାଟ ବଜାର, ସରକାରୀ ଅଫିସ, ଅଭିଯୋଗ ଶୁଣାଣି ସ୍ଥାନରେ ବି ଖୋଲିବ ସେଣ୍ଟର। ରାଜ୍ୟ ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର 1635ଟି ନୂତନ ରାଜସ୍ୱ ଗାଁରେ ହେବ ସୀମା ପରିବର୍ତ୍ତନ। ରାଜସ୍ୱ ବିଭାଗ ପକ୍ଷରୁ ଜାରି ହେଲା ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ନକ୍ସା ପରିବର୍ତ୍ତନ ପାଇଁ ସର୍ଭେ ନିର୍ଦ୍ଦେଶକ, ଜିଲ୍ଲାପାଳ ଓ ଆରଡିସିଙ୍କୁ ଚିଠି। ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ଯୁବକଙ୍କୁ ନିର୍ଯାତନା ଅଭିଯୋଗ। ପୋଲିସ ବିଷ ବୋତଲ ଆଣି ରଖିଥିଲା, ଧମକାଇବାରୁ ପିଇଦେଲି ବୋଲି କହିଲେ ଯୁବକ। ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଭର୍ତ୍ତି। ଅଭିଯୋଗକୁ ଥାନା ପକ୍ଷରୁ ଖଣ୍ଡନ। ସେପଟେ ଜଗତସିଂହପୁର ବିରିଡି ଥାନାରେ ପୋଲିସର ଥାର୍ଡ ଡିଗ୍ରୀ ଅଭିଯୋଗ। ଭିଜିଲାନ୍ସ ଜାଲରେ ସମ୍ବଲପୁର ଡ୍ରଗ୍ସ ଟେଷ୍ଟିଂ ଲ୍ୟାବ୍ ଅଧିକାରୀ। ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଅଫିସର ଦେବାଶିଷ ପଣ୍ଡାଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ଆଉ ଭୁବନେଶ୍ୱର ସମେତ 7ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭାଇ ପାଖେ ପହଞ୍ଚିବ ତ ଭଉଣୀର ରାକ୍ଷୀ। ପୋଷ୍ଟ ଅଫିସରେ ରାକ୍ଷୀ ପଠାଇବା ପାଇଁ ଲମ୍ବା ଲାଇନ୍। ହେଲେ ଭୁବନେଶ୍ୱରରେ ସବୁ ପୋଷ୍ଟ ଅଫିସରେ ଲିଙ୍କ ଫେଲ୍ ଯୋଗୁଁ ହନ୍ତସନ୍ତ ଗ୍ରାହକ। ନୂଆ ସଫ୍ଟୱେୟାର ଯୋଗୁଁ ଦେଖାଦେଇଛି ସମସ୍ୟା। ଦିଲ୍ଲୀ କର୍ତ୍ତବ୍ୟ ପଥରେ କର୍ତ୍ତବ୍ୟ ଭବନ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ସେଣ୍ଟ୍ରାଲ ଭିଷ୍ଟାର ବ୍ୟାପକ ରୂପାନ୍ତରଣର ଏକ ଅଂଶ। କମନ ସେଣ୍ଟ୍ରାଲ ସେକ୍ରେଟାରିଏଟ୍ ଭାବେ କାର୍ଯ୍ୟ କରିବ 1.5 ଲକ୍ଷ ବର୍ଗମିଟର ଅଞ୍ଚଳରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ 7 ମହଲାର ସୌଧ। ଦି ବେଙ୍ଗଲ ଫାଇଲ୍ସ ଫିଲ୍ମ ବିରୋଧରେ ଏକାଧିକ ଏଫଆଇଆର୍। ପଶ୍ଚିମବଙ୍ଗର ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଥିବା କହିଲେ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ। କହିଲେ, ସତ୍ୟକୁ ଚପାଇ ଦେବା ପାଇଁ କରାଯାଉଛି ଉଦ୍ୟମ। ପଶ୍ଚିମବଙ୍ଗରେ ହିଁ ଫିଲ୍ମ ରିଲିଜ୍ ନେଇ କଲେ ଦୃଢ଼ୋକ୍ତି।